ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome ମୁଁ କରୁଛି ମୋର ନୂଆ ସୁପର ପ୍ରେସ୍ ବ୍ଲଗ୍କୁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଭିଡ଼ିଓଟି କେବେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେନି। ଚାଲନ୍ତୁ, ଆଜି ମାଛ ଧରିବା ପାଇଁ ଯିବା। ଆଉ ଏଇଟା ହେଉଛି ଆମର ଗଡ଼ିଆ। ତା ପଛରେ ଆଉ ଗୋଟେ ଗଡ଼ିଆ ଅଛି, ସେଥିରେ ମାଛ ଅଛି। ସେଠିକି ଆଜି ଯିବା ମାଛ ଧରତେ। ତ ଚାଲନ୍ତୁ, ଆଜି ଗଡ଼ିଆ ପାଖକୁ ଯିବା ଆଉ ଆମର ଗଡ଼ିଆରେ କ'ଣ ମାଛ ଧରୁଛୁ ଆପଣମାନେ ଦେଖିବା। ଆଉ ଏଠି ମାଛ ଧରିବା ପାଇଁ ଆମର ଦିନେଶ ସେଠି ଜାଲ ସଫା କରୁଛି, କାହିଁକିନା ମାଛ ଖାଇବ ସେଥିପାଇଁ। ଚାଲନ୍ତୁ ଯିବା। ତ ଜାଲ ରେଡ଼ି କରିକି ବାହାରି ପଡ଼ିଲି ମାଛ ଧରିବା ପାଇଁ। ତ ଜାଲର କିଛି ଚୁପୁରା ମୁପୁରା ଥିଲା, ତ ଆମ ଦିନେଶ ସବୁ ସଫା କରିଦେଇଛି ମାଛ ଖାଇବା ପାଇଁ। ତ ଏଇଟା ଆମ ଗଡ଼ିଆ ଆଡ଼ି। ତା ପଛରେ ଆମର ଗଡ଼ିଆ ଆଉ ଗୋଟେ ଅଛି, ସେଟା ବି ଆମ ଗଡ଼ିଆ, ସେଥିରେ ମାଛ ଅଛି। ଏଟାରେ ଝଟା ପଡ଼ିଛି, ତ ଏଟା ଧରାଯିବନି। ତ ଚାଲନ୍ତୁ ଏଠି
अभी मजा आएगा ना भिड़ू।
ଜାଲ ରେଡ଼ି କରିକି ଜାଲ ପୁଣି ପକେଇବା ନେଇ ଚେଷ୍ଟା କରିବା। ଜାଲ ବି ମୋର ଠିକ୍ରେ ପଡ଼େନି, ତ ଦେଖିବା ଆଜି କ'ଣ କେମିତି ପଡ଼ୁଛି, କ'ଣ ମାଛ ଆସୁଛି କ'ଣ ନାହିଁ। ଏଟା ତ ସେମିତି କିଛି ମାଛ ନାହିଁ, ଏଟା ନଈ ପାଖଟା, ତ ସେମିତି କିଛି ମାଛ ନାହିଁ। ତ ଡାଇରେକ୍ଟ କଣ୍ଟା ବି ଚାରିପଟେ ପଡ଼ିଛି। ଦେଖିବା ଆଜି କ'ଣ ମୋ ଜାଲ ପକା ଆଉ କେମିତି। ଆପଣଙ୍କୁ ଭଲ ଲାଗିବ ଯଦି କମେଣ୍ଟରେ ନିହାତି କହିବେ। ତ ଆପଣ ଫାଷ୍ଟ ପଟା ପକେଇ ଦେଇଛି ଜାଲ, ତ ଦେଖିବା କ'ଣ ମାଛ ପଡ଼ୁଛି କ'ଣ ନାହିଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଚାଲନ୍ତୁ ଆଜି ଦେଖିବା। ତ ଜାଲ ତ ପକେଇ ସାରିଥିଲି, ଏବେ ଟାଣୁଛି। ତ ଜାଲରେ ତ ଜଣାପଡ଼ୁଛି ଯେମିତି ଟିମି, ଡଲଫିନ୍ ଫଲଫିନ୍ ସବୁ ପଶି ଯାଇଛନ୍ତି। ସେମିତିକା ଜାଲ ଜଣାପଡ଼ୁଛି, ମାଛ ଯେମିତି ପଶି ଯାଇଛନ୍ତି। କିନ୍ତୁ କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ, ସେ ତ ଉପରକୁ ଉଠିଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଉପରକୁ ଉଠିକି ଦେଖିବା କ'ଣ ମାଛ ପଡ଼ୁଛି କ'ଣ ନାହିଁ। ତ ଗାଇସ୍, ଫାଇନାଲ୍ ଜାଲ ଟାଣି ଆଣିଲି ଆଉ ଦେଖନ୍ତୁ କ'ଣ ମାଛ ଆସିଛି। ତ ଗାଇସ୍, ଗୋଟେ ବୋଧେ କିସ ମାଛ ଆସିଛି। ତ ଉପରକୁ ଆଣିକି ଆପଣଙ୍କୁ ଦେଖାଉଛି କିସ ମାଛଟା ପଡ଼ିଛି। ତ ଗାଇସ୍, ବୋଧେ ଏଇଟା ପହଣା ମାଛ। ହଁ, ଏଇଟା ପହଣା ମାଛ, ଆ ନାଁ ହେଉଛି ରୋହି। ତ ଗାଇସ୍, ଫାଷ୍ଟ ପଟାରେ ହିଁ ମୋର ପହଣା ଧରିଯାଇଛି। ଆଉ ଛୋଟ ଛୋଟ ମାଛ କିଛି ପଡ଼ୁଛନ୍ତି। ତ ମାଛଟାକୁ ଏବେ କାଢ଼ିବା। ଆଉ ସିଏ ତ ବଞ୍ଚିଛି, ତ ଛଟପଟ ଡାକୁଛୁ। ଗାଇସ୍, ଏବେ ପଳେଇ ଯାଇଥାନ୍ତା। ତ ଜାଲରେ ଅଛି, ଯାଇପାରିବନି ବି। ତଥାପି ମୁଁ ତାକୁ ଡରର ମାଡ଼ି ବସିଲି, ଛାଡ଼ିଲିନି। ଆଉ ଆମ ଦିନେଶ ସେପଟରୁ କହୁଛୁ, ଧରନେ ଶଳାକୁ ଧରନେ। ଆଉ ତାକୁ ଧରି ନେଇଛି ଗାଇସ୍। ଆଉ ଦେଖନ୍ତୁ, 500 ଗ୍ରାମ ହେଇଯିବ ପଣା ମାଛଟା। ଫାଷ୍ଟ ପଟାରେ ହିଁ ଫାଷ୍ଟ ମାଛ ଏଇଟା। ତ ଜାଣିନଥିଲି, ଆଉ ପଳେଇ ଯାଇଥାନ୍ତା ଏବେ ଗାଇସ୍। ତ ଏବେ ମାଡ଼ି ବସିଲି ତାକୁ। ଏପଟେ ଗଡ଼ିଆ ଅଛି ନା, ତ ସେପଟକୁ ଡେଇଁକି ପଳେଇ ଯାଇଥାନ୍ତା। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ଜାପାନୀ କୋଉ ବି ଗୋଟେ ପଡ଼ିଛି, ଛୋଟିଆ ଜାପାନୀ କୋଉ। ଆଉ ଗୋଟେ ଚିଙ୍ଗୁଡ଼ି ମାଛ ବି ପଡ଼ିଛି। ତ ଆମ ଦିନେଶ ତାକୁ ଧରିଛି। ଏଟାର ପୁଣି ଜାପାନୀ କୋଉଟାକୁ ଛାଡ଼ିଦେଲି, କାହିଁକିନା ଏତେ ଛୋଟିଆ ମାଛକୁ ଧରି କ'ଣ ହେବ, ଖାଲି ବେକାରଟା ମରିବ। ଆଉ ଗୋଟେ ବି ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ, ତାକୁ ବି ଛାଡ଼ିଦେଲି। ଆଉ ଏଠି ତ ଗୋଟେ ତୁଆଡ଼ି ଛୁଆ ନା କ'ଣ ଅଛି, ଇଏ ତ ବାହାରିଲାନି, ତାକୁ ପୁଣି ସେମିତି ରଖିଦେଲି। ତ ଆଡ଼କୁ ଦେଖିଲି ଆଉ କିଛି ବି ମାଛ ନାହିଁ। ତ ଚାଲିଲି ଆଉ ଗୋଟେ ପଟା ପକେଇବା ପାଇଁ ଆଗକୁ, ଆଉ ଥରେ ଜାଲ ପକେଇବା ପାଇଁ। ତ ଗାଇସ୍, ଏଇପଟେ ଯାଇକି ଛକି ଛକି ମାରିଲି, କିନ୍ତୁ ଏପଟେ ବୋଧେ ସେମିତି କିଛି ମାଛ ଜଣା ହେଉନାହାନ୍ତି। ତଥାପି ଏପଟେ ଗୋଟେ ପକେଇକି ଦେଖିବା କ'ଣ ମାଛ ଆସୁଛି କ'ଣ ନାହିଁ। ତ ଏପଟେ କଣ୍ଟା ବି ଅଛି, ବହୁତ ଖସରା ବି ହେଇଛି, ବର୍ଷା ହେଇଛି, କାଦୁଅ ହେଇଛି, ତ ସେଥିପାଇଁ ବହୁତ ଖସରା ବି ଅଛି। ତ ଚାଲନ୍ତୁ, ଏପଟେ ବି ଦ୍ୱିତୀୟ ପଟା ପକେଇଦେଲି। ସେ ଜାଲଟା ଦେଖନ୍ତୁ ଗାଇସ୍, ଟ୍ରେନ୍ ଭଳିଆ ଲମ୍ବାରେ ହିଁ ଜାଲଟା ପଡ଼ିଲା, ଟ୍ରେନ୍ ଲାଇନ୍ ଯେମିତି ଯାଏ ସେମିତି। ଆଉ ମୁଁ ବି ଗାଇସ୍ ଜାଲ ସାଙ୍ଗରେ ମୁଁ ବି ପାଣିକି ପଳେଇଗଲି। ତ ମୁଁ ଜାଲ ପକେଇଦେଲି, ଜାଲ ସାଙ୍ଗରେ ମୋତେ ବି ଜାଲ ଟାଣି ନେଲା। ତ ଭିତରକୁ ମୁଁ ବି ଟିକେ ଉଲିଗଲି ପାଣି ଭିତରକୁ। ଆଉ ଜାଲ ତ ଏବେ ଟାଣିବା, ଦେଖିବା ସେକେଣ୍ଡ ପଟାରେ କ'ଣ ଆସୁଛି। ଜାଲ ବି ଟାଣିଲି। ଦେଖନ୍ତୁ, ଜାଲ ଟାଣୁଛି। ଏଟା ତ ଜଣାପଡ଼ୁନି କିଛି, ତଥାପି ଜଣାପଡ଼ିବ, କାହିଁକିନା ସେଟାରେ ଏତେ ମାଛ ଟାଣିଲା ବେଳକୁ ଜଣା ହେଲା, କିନ୍ତୁ ଗୋଟିଏ ପଣା ମାଛ ଏପଟେ ଟାଣିଲି। ତ ଆମ ଦିନେଶ ବି ଠିଆ ହେଇଛି ମାଛ ନେବା ନାଗି ରେଡ଼ି ହେଇକି। ତାର ସବୁବେଳେ ଖାଲି ମାଛ ଧରିବ, କିନ୍ତୁ ମାଛକୁ ଧରିପାରିବନି, କାନ୍ଦିବ ଧରିଲେ। ଦେଖନ୍ତୁ, ଛୋଟିଆ ଛୋଟିଆ କ'ଣ ତୁଆଡ଼ି ମାଛ ନା କ'ଣ ଆସିଛି ଏଗୁଡ଼ା। ହଁ, ତୁଆଡ଼ି ମାଛ। ତ ଆଉ କିଛି ତ ମାଛ ବି ଆଉ ନାହିଁ ଏଟାର। ଆଉ ପକେଇବାନି, ପଳେଇବା ଏବେ। ଆଉ ମାଛ ପଡ଼ିବେନି, ଚମକିଗଲେ। ଆଉ ଆମ ଦିନେଶ ବି ଏଠି ନାଳ ଡେଇଁକି ଦେଖିପାରୁଥିବେ କେମିତି ଆସୁଛି। କହୁଛି ମୋତେ ନେଇଯାଅ, ମୁଁ ଯାଇପାରୁନି। ତଥାପି ସେ ହାଙ୍କୁଡ଼ି ହାଙ୍କୁଡ଼ି ସେ ଚଢ଼ିକି କାଦର ଧୀରେ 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 କରିକି ଏପଟକୁ ପଳେଇ ଆସୁଛି। ସିଧା ଆସିକି ମୋ ଜାଲ ଉପରେ ହାତ ରଖିଦେଇଛି। ପଡ଼ିଯିବ, ଟାଣିକି ରଖିଛି ଜାଲକୁ। ମୁଁ ଏଠି ଜାଲଟା ବି ସଫା କରିଦେନି, ଜାଲରେ ବି ଚୁପୁରା ପଡ଼ିଥିଲା। ତ ଆଉ ଗୋଟେ ପଟା ପକେଇବା ନେଇକି ପୁଣି ଗଲି। କଣ୍ଟା ତଳେ ଦେଖିବ ଗାଇସ୍, ମୁଁ ନଇଁକି ଯିବା ପାଇଁ ପଡ଼ୁଛି। କଣ୍ଟା ତ ଲାଗିବ ମାନେ କଣ୍ଟା ଚିରିଯିବ ନା, କାହିଁକି
लेकिन ये साला कर क्या रहा है?
ନା ଏଟା ଗୋବରୀ କଣ୍ଟା, ବଡ଼ ବଡ଼ କଣ୍ଟା ହେଇଛି। ତ ଏ କଣ୍ଟା ଲାଗିବ ମାନେ ଚିରିଯିବ ଗାଇସ୍।
ଦେହ ହାତ ଛିଡ଼ିଯିବ, ଖଣ୍ଡିଆ ହେଇଯିବ, ନଇଁକି ଯିବାକୁ ପଡ଼ୁଛି। ଗାଇସ୍, ଏପଟେ ଆଉ ଗୋଟେ ପଟା ପକିଆ। ଗୋଟେ ପଟା ହିଁ ମାଛ ଆସିଛି, ଆଉ ଗୋଟେ ପଟାରେ ତ କିଛି ମାଛ ନାହିଁ। ଦେଖିବା ସେକେଣ୍ଡ ପଟାରେ କ'ଣ ଆସୁଛି, ଥାର୍ଡ଼ ପଟାରେ କ'ଣ ଆସୁଛି। ଗାଇସ୍, ଜାଲ ତ ରେଡ଼ି କରିଦେଇଛି, ଏବେ ଜାଲଟା ପକିବା। ଥାର୍ଡ଼ ପଟା ଗାଇସ୍ ଦେଖିପାରୁଥିବେ, ଏଇଟା ହିଁ ଠିକ୍ ପଡ଼ିଲା ଜାଲଟା, ଗୋଲ ଗୋଲ ହେଇକି ପଡ଼ିଛି ଜାଲଟା, ଦେଖିପାରୁଥିବେ। ଜାଲର ଏଇଟା ବୋଧେ 3.5 କିଲୋ ବୋଧେ ଓଜନ ଅଛି ଗୁଡ଼ି। ଟିକେ ଓଜନ ହେଉଛି, ଛାଟିବା ଟିକେ କଷ୍ଟ ହେଇଯାଉଛି, ଦୂରକୁ ଛାଟି ହେଉନି, ତ ପାଖରେ ଛାଟିବା ପାଇଁ ପଡ଼ୁଛି। ଦେଖିବା କ'ଣ ଆସୁଛି ମାଛ, କ'ଣ ନାହିଁ। ଚାଲନ୍ତୁ ଦେଖିବା ଗାଇସ୍। ତ କିଛି ବି ମାଛ ନାହିଁ ବୋଧେ ଜଣା ହେଉଛି, ତଥାପି ଜାଲକୁ ଉଠେଇକି ଦେଖିବା, କାହିଁକିନା ସେକେଣ୍ଡ ପଟାରେ ଯାଉ ତୁଆଡ଼ି ଆସିଥିଲେ, ଏ ପଟାରେ ଦେଖିବା କ'ଣ। ତ ଗାଇସ୍, କିଛି ବି ମାଛ ଆସିନାହିଁ। ତ ଏବେ ଆମ ଦିନେଶ ମାଛଟାକୁ ଧରିଛି, ମାଛ ସହିତ ଖେଳୁଛି। ମାଛ ତ ତା ହାତରୁ ବଞ୍ଚିଛି, ମାଛ ତ ଖସିରି ପଡ଼ୁଛି ତା ହାତରୁ, ସେ ଡରି ଯାଉଛି, କହୁଛି ମୋ ପାଖରୁ କିଏ ଗୋଟେ ମାଛଟା ଧର। ଗାଇସ୍, ସେ କାନ୍ଦି ପକଉଛି ମାଛ ପାଇଁ। ମାଛ
علاش تلوموني؟
ପଳେଇଯିବ ସିଏ। ସିଏ ଭାବୁଛି ମାଛ ପଳେଇଯିବ, କିନ୍ତୁ ମାଛ ଆଉ ଯାଇପାରିବନି, କାହିଁକିନା ଏଇଟା ଉପରେ ଅଛି। ଏଠୁ ଆଉ ଟିକେ ଦୂରକୁ ଗଡ଼ିଆଟା ଟିକେ ରହିଛି, ତ ଖସିକି ଯିବା ପାଇଁ ଲେଟ୍ ହେବ। ପଛରେ ଦେଖିପାରୁଥିବେ ଗାଇସ୍, ଲୋକର ଗଡ଼ିଆ ସେଗୁଡ଼ା, ଆମର ଗଡ଼ିଆ ନୁହେଁ। ଆଉ ଆମ ଦିନେଶ ତାର କହିଲା ମୁଁ ମାଛ ଧରିକି ଯିବି, ମାଛ ନେଇକି ଚାଲିଛି। ସିଏ ତାର ମାଛ ପାଇଁ ବହୁତ ଖୁସି। ଆଉ ସିଏ କହିଲା ମୁଁ ଆଉ ନେଇପାରିବିନି, ତୁ ନେଇଯା ଟିକେ। ତ ମୁଁ ମାଛ ଧରିକି ଚାଲିଲି, ସିଏ ମୋ ପଛେ ପଛେ ଚାଲିଛି, କାହିଁକିନା ମୁଁ କାଳେ ମାଛ ନେଇକି ଆଉ କାଡ଼କୁ ପଳେଇବି, ସେଥିପାଇଁ ସିଏ ମୋ ପଛେ ପଛେ ଚାଲିଛି, ଛାଡ଼ୁନି ମୋ ପଛ।
समझ रहे हो? समझ रहे हो आप? समझ रहे हो?
ମାଛ ଧରିକି ଚାଲିଛି ଆଉ ସିଏ ଚାଲିଛି। ଏଇଟା ହେଉଛି ଆମ ଘର, ଏଇଟା ବି ଆମ ଗଡ଼ିଆ, ଏଇଟା ଲୋକର ଗଡ଼ିଆ ଗାଇସ୍, ଏଇଟା ଆମର ଗଡ଼ିଆ ନୁହେଁ। ଏଇଠି ଚିଙ୍ଗିଡ଼ି ଚାଷ ହୁଏ, ଲୋକମାନେ କରୁଛନ୍ତି। ଆଉ ଏଇଟା ହେଉଛି ତ ଆମ ଶାଗ ବାଡ଼ି। ଆଉ ସିଏ ତ ତାର ଜାଲ ଧରି ଧରିକା ଚାଲିଛି ଆମ ଦିନେଶ। ମୁଁ ଯୁଆଡ଼େ ଯିବି ଗାଇସ୍, ସିଏ ବି ମୋ ପଛେ ପଛେ ସେଇଆଡ଼େ ଯିବ। ଆଉ ମୁଁ ଏଠି ମାଛ ରଖିକି ଗାଧୋଇବା ପାଇଁ ପଳେଇ ଆସିଥିଲି। ଏଇଟା ହେଉଛି ଆମ ଗଡ଼ିଆ, ବହୁତ ପାଣି ଅଛି ଗାଇସ୍। ମୋର ତ ଗୋଡ଼ ପାଇଲାନି। ଦିନେଶ କହୁଛି ମୁଁ ବି ଯିବି, ମୋତେ ଟିକେ ନେଇଯା। ଆଉ ସେ ଗାଇସ୍ ଦେଖିପାରୁଥିବେ, ସିଏ କେମିତି ଧୀରେ ଧୀରେ କରିକି ଓହ୍ଲୁଛି ପାଣିକି ଯିବା ପାଇଁ। ଗାଇସ୍, ବହୁତ ପାଣି ଅଛି, ସେ ବୁଡ଼ିଯିବ, ସେଥିପାଇଁ ତାକୁ ନ ନେଇକି ମୁଁ ତାକୁ ନେବା ପାଇଁ ଆସିଲି ଆଉ ତାକୁ କାଖ କରିକି ନେଇଗଲି। ଆଉ ସିଏ ପହଁରିବା ନେଇ କେମିତି ହେଉଛି ଦେଖିପାରୁଥିବେ ଗାଇସ୍, କେମିତି ପହଁରୁଛି ବତକ ଭଳିଆ ଗୋଡ଼। ପଟ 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 କରୁଛି ଗାଇସ୍ ପହଁରିବା ପାଇଁ। ଦେଖିପାରୁଥିବେ ବହୁତ ପାଣି ଗାଇସ୍, ମୋ ଗୋଡ଼ ତ ଆଉ ଟିକେ ଆଗକୁ ପାଇଲାନି। ସିଏ ଏଠି ମାଛକୁ ମାରିବା ନାହିଁ ଗାଇସ୍, କାନ୍ଦି ପକାଉଛି, କାହିଁକିନା ମୁଁ ମାଛ ମାରିବି, ବଡ଼ ମାଛ ଧରିଥିଲେ ମୁଁ ମାରିବି। ତା ବୋଉ ମାରିଦେଇଛି ମାଛଟାକୁ, କେଳୁଛି। ମାଛ କେଳା ବି ସରିଯାଇଛି। ମାଛ ବି ଦେଖନ୍ତୁ ଏବେ କେଳିକି ଭାଜିବା ପାଇଁ ରେଡ଼ି। ମାଛ ବି ଏବେ ଭାଜିବା ପାଇଁ ତେଲରେ ପକେଇ ଦିଆଯାଇଛି ମାଛକୁ। ଗାଇସ୍, ମାଛ ତ ଏବେ ତେଲ ଛାଡ଼ି ଦିଆଯାଇଛି। ଆଉ ଫାଇନାଲି ମାଛ ଭଜା ବି ହେଇଗଲା କମ୍ପ୍ଲିଟ୍। ଆଉ ଏବେ ଆମର ତେଲରେ ପିଆଜ ବି ପଡ଼ି ସାରିଛି, ଏବେ ତରକାରୀ ରାନ୍ଧିବା। ଆଜି ମାଛ ଆଉ ଆମ୍ବୁଲ ଝୋଳ ହେବ। ଆଉ ମସଲା ବି ପଡ଼ିଗଲା ତେଲରେ ପିଆଜ ସହିତ। ଏମିତି ଆଜି ଆଉ ମାଛ ଭଜାରେ ତ ତାର ଦିନେଶ ନେଇକି ଆର ପଟେ ଖାଉଛି, କାହିଁକିନା ସିଏ ଶୋଇବ ଆଉ ଚାହିଁବନି। ଦ୍ୱିପହରେ ସିଏ ଶୋଇପଡ଼େ ନା, ସେଥିପାଇଁ ଆଉ ତାକୁ ଭାତ ଖାଇଲାନି। ସେ ମାଛ ଭଜା ଭାତ ଖାଇଦେଲା, ଆଉ ତରକାରୀ ଏନେ ଖାଇବନି, ସେ ମାଛ ଭଜାରୁ ନେଇ ଖାଇଦେଲା। ମସଲା ବି ଆମର ଏବେ କଷିବା ଷ୍ଟାର୍ଟ ହେଇଯାଇଛି। ମସଲାର ସବୁ ମସଲା ପଡ଼ିଯାଇଛି, ଲଙ୍କାଗୁଣ୍ଡ ବି ପକାଉଛି, କାହିଁକିନା ଆମର ଟିକେ ରାଗ ସମସ୍ତେ ଖାଆନ୍ତି ନା, ସେଥିପାଇଁ ଆମର ଲଙ୍କା ଦିଆହେଲା। ମସଲା ବି କଷିକି ରେଡ଼ି। ଏବେ ଆଳୁ ଛଡ଼ା ହେଉଛି, ଆଳୁକୁ ବି ନଉଟି ଦେଲେ। ଏବେ ମାଛ ଫାଇନାଲି ଛାଡ଼ିଦେଲେ, ଆଳୁ ବି ଟିକେ କଷିଗଲା। ଏବେ ମାଛ ଛଡ଼ା ହେଲା ଫାଇନାଲି, ପାଣି ଦେଇକି ଏବେ ମାଛ ଫୁଟିଲାଣି। ଆଉ ଏପଟେ ଆମ୍ବୁଲ ରଖାହେଇଛି, ମାଛରେ ଛଡ଼ା ହେବ। ଆଉ ଗାଇସ୍, ଦେଖିପାରୁଥିବେ ମୋ ନାଗି ବି ବାଢ଼ିକି ଆସିଗଲାଣି, ତରକାରୀ ବି ହେଇସାରିଛି ରେଡ଼ି। ମୋର ଭାତ ଆସିଗଲା ବି ଗାଇସ୍। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି। ଗାଇସ୍, ତରକାରୀ ତ ବହୁତ ଭଲ ଜଣା ହେଉଛି କଲର୍ରୁ, ଦେଖିବା କ'ଣ ହେଉଛି। ଗାଇସ୍, ତରକାରୀ ବି ତ ବହୁତ ହି ଟେଷ୍ଟ ହେଇଛି ଗାଇସ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଏମିତିକା ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଗାଇସ୍।